ନିର୍ବାଚନୀ ତାତିରେ କୋଭିଡ କଟକଣାକୁ ଖୋଲାଖୋଲି ଚାଲେଞ୍ଜ। କରୋନା ସଂକ୍ରମଣକୁ ରୋକିବା ଲକ୍ଷ୍ୟରେ ଚଳିତ ପଞ୍ଚାୟତ ନିର୍ବାଚନ ପାଇଁ ସରକାରୀ ସ୍ତରରେ କଟକଣା ଲାଗୁ କରାଯାଇଛି। ପ୍ରଚାର କାର୍ଯ୍ୟରେ ମାତ୍ର 5 ଜଣଙ୍କୁ ସ୍ୱୀକୃତି ମିଳିଥିବା ବେଳେ 2 ଜଣଙ୍କ ସହିତ ପ୍ରାର୍ଥୀ ନାମାଙ୍କନପତ୍ର ଦାଖଲ କରିବା ପାଇଁ ଘୋଷଣା କରାଯାଇଛି। କିନ୍ତୁ ପରିତାପର ବିଷୟ, ଏହି କଟକଣାକୁ ଖୋଲାଖୋଲି ଉଲ୍ଲଂଘନ କରାଯିବା କେତେଦୂର ଯଥାର୍ଥ, ଏହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ହାଟଡିହି ବ୍ଲକ ଅଧୀନ ପଞ୍ଚାୟତଗୁଡ଼ିକରେ ନିର୍ବାଚନ ସମାବେଶ ବେଶ୍ ଜମିବାକୁ ବସିଲାଣି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅକରୁଆ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ମାନଙ୍କ ନାମାଙ୍କନପତ୍ର ଦାଖଲ ସମୟରେ। ବିନା ମାସ୍କରେ ଶତାଧିକ କର୍ମୀଙ୍କ ସହ ଆସି ନାମାଙ୍କନପତ୍ର ଦାଖଲ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଆନନ୍ଦପୁରରୁ ଲକ୍ଷ୍ମଣ କୁମାର ବେହେରାଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।
ସତ୍ୟ ଭାଇ, ସତ୍ୟ ଭାଇ, welcome, ସତ୍ୟ ଭାଇ।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।